ଏବେ ଯେଉଁ ସିନେମାଟି ଆମର ଚାଲିଛି, ଏବେ ଆମର ଚାଲିଛି କଳିଙ୍ଗ ଷ୍ଟୁଡ଼ିଓରେ। ଆର ନିର୍ଦ୍ଦେଶନାରେ ଅଛନ୍ତି ବାପି ମୃତ୍ୟୁଞ୍ଜୟ ବାବୁ ଏବଂ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ପିଣ୍ଟୁ ଭାଇ, ପିଣ୍ଟୁ ନନ୍ଦ। ଆପଣ ଯାହାଙ୍କୁ ଜାଣିଥିବେ, ଆମେ ଆମ ପିଲାବେଳୁ ତାଙ୍କୁ ଦେଖୁଥିଲୁ। ତ ସେ ଅଛନ୍ତି ମୁଖ୍ୟ ଭୂମିକାରେ, ଯାହାଙ୍କୁ ନେଇକି ଆଜିର ଆମ ଏ ସିନେମାର ଷ୍ଟୋରିଟି। ଏବଂ ଜ୍ୟୋତି ଏଥିରେ ନାୟକ ଭୂମିକାରେ ଏବଂ ମୁଖ୍ୟ ଯେଉଁ ଚରିତ୍ରମାନେ ଆଉ ସବୁ ଅଛନ୍ତି, ସମସ୍ତେ ନାମୀ ଦାମୀ କଳାକାର ଅଛନ୍ତି। ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ଆମର ବୈଦ ଭାଇ, ଯିଏକି ବହୁତ ଭଲ ଭଲ ଗୀତ ଦେଇଛନ୍ତି। ଆମର ରୁମକୁ ଝୁମାନାରେ ବି ଭଲ ଗୀତ ସିଏ ଭାଇ କରିଥିଲେ। ତେଣୁକରି ତାଙ୍କର ସ୍ୱର ସଂଯୋଜନା ଏଥିରେ ଅଛି। ମୋର ଏଥିରେ ଭୂମିକା ଅଛି ପିଣ୍ଟୁ ଭାଇଙ୍କର ଭଣଜା। ସିଏ ମୋର ମାମାଶ୍ରୀ, ମୁଁ ତାଙ୍କର ଭଣଜା। ତ ମୁଁ ଅଟୋ ଚଲାଏ, କିନ୍ତୁ ମାମାଶ୍ରୀଙ୍କର ଏଥିରେ ବହୁତ ମାଇଁ ଆବଶ୍ୟକ କାହାଣୀ ଅନୁସାରେ। ତ ଫୁଲି କମେଡିରେ ସିନେମାଟି ଯାଇଛି। ତ କେଉଁ ମାଇଁ ହାବୁଡ଼ରେ ପଡ଼ିକି ସେ କେମିତି ହଇରାଣ ହେଇଛନ୍ତି, ତ ଏ ସିନେମାର କାହାଣୀ ଏବଂ ମାଇଁ ଗୋଟେଇବାକୁ ଆମେ ସବୁବେଳେ ତାଙ୍କୁ ସାହାଯ୍ୟ କରୁଛୁ ଏବଂ ନିଜେ ମଧ୍ୟ କେମିତି ହଇରାଣ ହୋଇଛୁ, ଏଥିରେ ହେଉଛି ଷ୍ଟୋରି ରହିଛି। ତ ମୁଁ ଏଥିରେ କେତେବେଳେ ଶକ୍ତିମାନ, କେତେବେଳେ ସ୍ପାଇଡରମ୍ୟାନ୍ ହେଇଯାଉଛି। ତ ବିଭିନ୍ନ ପ୍ରକାର ଗେଟଅପ୍ରେ ଏଥିରେ ସିନେମାରେ ଆସୁଛି। ଆମର ଏଥିରେ ନାୟିକା, ନାୟକ ଭୂମିକାରେ ଜ୍ୟୋତି ଏବଂ ତାଙ୍କ ସହିତ ନାୟିକାରେ ଅଛନ୍ତି ସୁପ୍ରିୟା, ଶଙ୍କର ଭାଇ ମୋର କୋ ଆର୍ଟିଷ୍ଟ, ଆପଣମାନେ ଯାହାଙ୍କୁ ସବୁବେଳେ ଦେଖନ୍ତି, ଅଶୋକ ଭାଇ ଅଛନ୍ତି, ପ୍ରତିଭା ଆପା ଅଛନ୍ତି ଏବଂ ବହୁତ ଭଲ ଭଲ କଳାକାର ଆମର ନୀର ଭାଇ ଅଛନ୍ତି। ସମସ୍ତେ ଏଥିରେ ଭଲ ଭଲ କଳାକାରମାନେ ସମସ୍ତେ ଏଥିରେ ଅଛନ୍ତି। ତେଣୁ ଏ ସିନେମାଟି କମେଡିରେ ହାତକଡ଼ି ପଡ଼ିବ। ତ ଏ ସିନେମାର ନାଁ ରହିଛି ହାତକଡ଼ି। Thank you, Jay Jagannath.